ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କୁନି ମିନି ବ୍ଲଗ୍ ଏଇଟା ହେବନି, ଏଇଟା ନିହାତି ବହୁତ ଲମ୍ବା ବ୍ଲଗ୍ ହେବ, କାରଣ ଆଜି ଅନୁରାଧାର ଆମର ଏଇଟା ଶେଷ ମେକଅପ୍ ଆଉ ଶେଷ ହେୟାରଷ୍ଟାଇଲ୍, ଶେଷ ଥର କଷ୍ଟ୍ୟୁମ୍ ପିନ୍ଧିବା। ତ ଆପଣମାନେ ଜାଣିବା, ସେୟାର କରିବା, ମାନେ ଆପଣଙ୍କୁ ଜଣେଇବା ନିହାତି ଦରକାର। ଆଉ ଇଏ ରବି, ରବି ଲାଷ୍ଟ ମେକଅପ୍ ଆଜି ଅନୁରାଧାର, ତ ଫାଷ୍ଟ ମେକଅପ୍ ଚେୟାରରେ ମୁଁ ବସିଛି। କ'ଣ କହିବୁ?
କିଛି ପାଟିରେ ନାହିଁ ମୋର।
କାଇଁ?
ଭଲ ଲାଗୁନି କିଛି।
ଭଲ ଲାଗୁନି? ଆଜି ତୁ ମତେ ମାନେ ମୁହଁରେ ପାଣି ସ୍ପ୍ରେ ବି କରିନୁ, ଡାଇରେକ୍ଟ ମେକଅପ୍ ଦେବାକୁ ପଳେଇ ଆସିଛୁ। ଆକ୍ଚୁଆଲି କଷ୍ଟ ବହୁତ ଲାଗୁଛି ଯେ ଗୋଟେ ବର୍ଷର ବଣ୍ଡିଙ୍ଗ ମାନେ ସରିବାକୁ ଯାଉଛି। କିନ୍ତୁ ଯୋଉଟା ଆରମ୍ଭ ହେଇଥାଏ ସେଇଟା ତ ନିଶ୍ଚୟ ସରେ, ସରିବ ବି। କିନ୍ତୁ କଷ୍ଟ ଏତିକି ଯେ ଆପଣମାନଙ୍କ ଭଲ ପାଇବା ଆମ ସମସ୍ତଙ୍କର, ମାନେ ଗୋଟେ ଆମ ୟୁନିଟ୍ରେ ଝଗଡ଼ା ନଥିଲା, ବହୁତ ଭଲ ପାଇବା ଥିଲା। ସେଇଟାକୁ ବହୁତ ମିସ୍ କରିବୁ। ସକାଳୁ ଆସିବା, ୟାକୁ ଗାଳି ଦେବା, ଏମାନଙ୍କୁ ଗାଳି ଦେବା, ତ ଏସବୁ ଆଜିଠୁ ବନ୍ଦ ହେଇଯିବ। କିନ୍ତୁ ଆଶା କରିବି ଆମେ ଯୋଉଠି ବି କାମ କରୁଥାଉ, ଯୋଉ ସିରିଏଲ୍ ବି ଥାଉ, ଆପଣମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ସାଙ୍ଗରେ ଏମିତି ଥାନ୍ତୁ। ମାମା ଏରିଆ।
ଆଜ୍ଞା।
କିଛି କହିବୁନି ଆଜି?
ଅପା ପ୍ରଣାମ। କହିବି, ଟିକେ ପରେ ସବୁ କଥା କହିବି।
ହଉ, ତ ଆମେ ଆଗ ଫାଷ୍ଟ ରେଡ଼ି ହେଇଯାଉ, ତାପରେ ଆପଣମାନଙ୍କ ସହିତ ଟିକେ ଢେର ସାରା କଥା ହବୁ, ବୋର୍ ବି କରିବୁ। ପ୍ଲିଜ୍ ବୋର୍ ହେବେ ପଛେ, କିନ୍ତୁ ଆମ ବ୍ଲଗ୍ଟାକୁ ଶେଷ ଯାଏଁ ଦେଖିବେ। ରାଧେ ରାଧେ। ରେଡ଼ି ହେଇସାରିଲେଣି, ମାନେ ଫାଷ୍ଟ ସଟ୍ ଦେବା ପାଇଁ। ଫାଷ୍ଟ ସଟ୍ ମାନେ ଲାଷ୍ଟ ସିନ୍ର ଫାଷ୍ଟ ସଟ୍। ତ କଷ୍ଟ ତ ନିହାତି ହେଉଛି। ବର୍ଷେ ହେଲା ଗୋଟେ ମାନେ ଫ୍ୟାମିଲି ଭଳିଆ ଚଳି ଆସିଥିଲୁ। କଷ୍ଟ ହେଲେ କ'ଣ ହେବ, ଯେଉଁଟା ଆରମ୍ଭ ହେଇଛି ସରିବ ତ ନିଶ୍ଚୟ। କିନ୍ତୁ ଦେଖା ନାହିଁ, ଜଣା ନାହିଁ ଯେ ପୁଣି କେବେ ଆପଣଙ୍କ ସହିତ ଦେଖା ହେବ। ନିହାତି ମୁଁ ବ୍ଲଗ୍ ତ ବନେଇବି, ସିରିଏଲ୍ ନହେଲେ ମୁଁ ମୋ ଡେଲି ଲାଇଫ୍ରେ କ'ଣ କରୁଛି ସେଇଟା ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜାଣିନି ଆପଣ ମୋତେ ଏଇନେ ଯେତିକି ଭଲ ପାଇବା ଦେଉଛନ୍ତି, ମୁଁ ଦେଉଛନ୍ତି, ଡେଲି ଲାଇଫ୍ ଦେଖିଲା ପରେ ଭଲ ପାଇବା ଦେବେ କି ନାହିଁ। କିନ୍ତୁ ହଁ, ମୁଁ ମୋ ବ୍ଲଗ୍ଟାକୁ କଣ୍ଟିନ୍ୟୁ ରଖିବି ଆଉ ଆଶା କରିବି ଆପଣ ମୋତେ ଢେର ସାରା ଭଲ ପାଇବା ଦେବେ। ତ ଆସନ୍ତୁ ଦେଖିବା ଆମର ଆଜି ଲାଷ୍ଟ ସୁଟିଂର ଆମ ଫ୍ଲୋର୍ଟା କେମିତି ଦେଖାଯାଉଛି। ତ ଇଏ ଆମ ଦୀପକ। ଦୀପକ, ଆଜି ଲାଷ୍ଟ ସୁଟିଂ।
ଆଜି ବହୁତ ମାନେ କାନ୍ଦ ଲାଗୁଛି ମୋତେ ଭାବିଲା ବେଳକୁ।
ମୋତେ ବି ବହୁତ କାନ୍ଦ ଲାଗୁଛି ରେ। ମାନେ କାହିଁ ଦେଖା ହବନି?
ଦେଖା ତ ହେଇପାରିବନି ତମ ସହ ଆଉ।
ତୁ ଶୁଣ, ଏବେ ଆସିଷ୍ଟାଣ୍ଟ କରୁଛୁ, ଭବିଷ୍ୟତରେ ଡିରେକ୍ଟର ହବୁ, ମତେ ମନେ ରଖିଥିବୁ।
କେବେ ନା ଏତେ ଦିନ ନା ମିସ୍ ମିସ୍ କରିବାକୁ ପଡ଼ିବ ନା ଏତେ ଦିନ।
ଆରେ ମୁଁ ବଞ୍ଚିଛି। କାହିଁକି ରେ, କୋଉଠି ନିହାତି ଦେଖା ହବ ଆମର।
ଆଚ୍ଛା ହଉ।
ଆଉ ଏଇଟା ହେଉଛି ଆମର ସେଟ୍, ଯେଉଁଟାକି ଲାଷ୍ଟ ହେବାକୁ ଯାଉଛି। ୟା ପରେ ହଁ, ଏଇ ସେଟ୍ ଅଲଗା ସିରିଏଲ୍ ବି ହେବ, ଆପଣମାନେ ଦେଖିବେ। କିନ୍ତୁ ସେ ସିରିଏଲ୍ ଆମେ ନଥିବୁ, ସେଟ୍ ଥିବ। ତ ଏପର୍ଯ୍ୟନ୍ତ ସୁଟ୍ ଷ୍ଟାର୍ଟ ହେଇନି, ହେଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆମର ସବୁ ପିଲାମାନଙ୍କର ମନ ବି ବହୁତ ଦୁଃଖ ଅଛି। ସମସ୍ତେ ଖୁସି ଥିଲାବେଳେ ଜଣା ପଡ଼ୁଛନ୍ତି, ବଟ୍ ଦୁଃଖ ଅଛି। ଆମ ଡିରେକ୍ଟର ସାର୍ ଏଠି ବସିକି ମୋବାଇଲ ଦେଖୁଛନ୍ତି। କିନ୍ତୁ ହଁ, ଟେନସନ୍ ତ ନିହାତି ସମସ୍ତଙ୍କର ବି ରହିବ। ବାସ୍, ସମସ୍ତଙ୍କ ପାଟିରୁ ଗୀତ ବାହାରୁଛି। ଓ ସୁଖ, କେଉଁ ଗୀତ ଗାଉଥିଲ? କ'ଣ?
ସେ ହିନ୍ଦୀ ଗୀତଟା ମୁଁ ତ ୟୁଟ୍ୟୁବରେ ଦେଖିଥିଲି, ଫିଲ୍ମ ନା ଜାଣିନି। ସେଇଟା ଭଲ ଲାଗେ ଟିକେ, ବୋଲିଦିଏ ଯେତେବେଳେ ମନ ହୁଏ ଆଉ।
ଓ ଆଚ୍ଛା।
କାଣା କହୁଛ କୁହ।
ରାଇଟିଂ ନେ, ରାଇଟିଂ ସାଡ଼କୁ ନେ, ସାଡ଼କୁ ରାଇଟିଂ।
ଭାଇ କୋଉଥିରେ? ପଛରେ ପଛରେ ଗୋଟେ ଦେଇଛି, ଆଉ ଗୋଟେ ଦେବି।
ଗେଟୁଆ ଆଣ, ଗେଟୁଆ ଗୁଡ଼ା ଆଣି ଧରା ହବ।
ହଁ, ବାମ ପଟଟା।
ଅନ୍ତିମ ଦିନର ପ୍ରଥମ ସଟ୍, ସୁକନ୍ୟା ଓରଫ ରିଙ୍କି। ଚାଲ, ଆଜକେ ସେ ଛଅ ଛଅ ରୁହ।
ତମେ ଟିକେ ଲାଷ୍ଟ କଲା, ସେ ଆସିଯାଉଛି।
ହୁଏ।
ଯାଦବ ନେଇକି ଆସୁନ ରଙ୍ଗେଇକି।
ଟେଣ୍ଟ ଉଠିଲା, ପୁଣି ଆଉ କୋଉଠି ନାଚିବ ପାଟି।
ଚାଲ
ପାଟି ଏଠି ଉଠିଲା, ଆଉ ଗୋଟେ କୋଉଠି ଖେଳିବ।
Be confidence यार।
କିଏ କହିଲା କଣ? ବାଡ଼ା ବ୍ଲାକ୍ କଟନ ରକ୍ତା ରେଡି କରି ଆଜି ରକ୍ତା ରେଡି କରିକିରି। ମମି ତମର ସମ୍ଭାଳି ପାରୁନାହାନ୍ତି।
ମମି କାନ୍ଦି ପକଉଛନ୍ତି।
ଆଜି ମମି ତମର କାନ୍ଦୁଛନ୍ତି, ତାଙ୍କୁ ଟିକେ ବୁଝାଅ।
ପୂଜା ନହେଲେ ନେଇଯା ମମିକୁ।
चलते चलते।
ଫିର ମିଲେଙ୍ଗେ।
ପ୍ରବଣ ହେଇଯାଉଛି।
हंसते हंसते।
ଚଲତେ ଚଲତେ।
ଏବେ ଗୋଟେ ଫ୍ଲାଗ ଲଗା ବନା 3 ଦିନ ଲାଗିବ।
ସରିନି।
କରୁଛୁ ତ।
ସରିଲାଣି, ହେଇନଥିଲା ବେଳେ ଦେଖୁଥିଲି।
କିଛି ନା, ଆଜି ହେଲେ ବାଜିବ, କଲେ ବାଜିବ, କିଛି ଏସବୁ ନାହିଁ।
ଆଜି ହେଲେ ବାଜିବନି କି ଗଲେ ବାଜିବନି, ଏଇଟା ପରଦିନ ପାଇଁ।
ପହରଦିନ କୁଆଡ଼େ ବାଜିବ? ସେଦିନ କନ୍ୟା ବାଜିବ।
କାଲି ରୋଲ କର।
ହଁ, କାଲି ପାଇଁ, ପରଦିନ ପାଇଁ।
ପହରଦିନ କନ୍ୟା ହବ।
ରୋଲ କର।
ହଁ, ରୋଲ କଲି। ସାଇଲେଣ୍ଟ, ଫାଷ୍ଟ କିଛି ନାହିଁ।
ବର୍ତ୍ତମାନ ଅଭ୍ୟାସ କାମ ପାଖରେ ଠିଆ ହେଲା। ରାଜ ଏଠୁ ହେଲା କ'ଣ?
ମୋର ଲେଫ୍ଟ ନା ରାଇଟ୍ ଠିଆ ହେଲା ହବନି?
ତୁ ବାମ ପଟ, ବାମ ପଟ।
ବାମ ପଟେ।
ହଁ, ରୋଲ କର।
ସାଇଲେଣ୍ଟ, କେହି ପାଟି କର ନା। ଫାଷ୍ଟ।
ବର୍ତ୍ତମାନ ଅଭ୍ୟାସ ଠିଆ ହେଲେ। ରାଜ ପଚାରିଲା, ରେ ଅଭି, ରାଜ, ମୁଁ ଏବେ ଯାଉଛି, କ'ଣ ହେଲା? ତୁ ଏମିତି ହଠାତ୍ ଯିବୁ କୋଉଠି ଯେ? କହିବି ସାଙ୍ଗ, ହେଲେ କହିବି କହି ସେ ପଳେଇଲା। ବର୍ତ୍ତମାନ ହେଉଛି ଯେଉଁ ଆନି ଯେଉଁ ଆସିଲା ଆନିସା ଆନିସା ପରେ କହୁଛି, ଅନୁ, ଆମେ ଏସବୁ କିଛି ପୋଲିସ ଡକେଇ ଦେବା, କୁହ, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ଆଉ ମୁଁ ଏବେ ବି କିଛି ବୁଝିପାରୁନି। ସେଇଠି ଏତିକି କହିକି ନା ଲୁକ୍ଟା ଦେଲା ଆସିକି ଯୋଉଟା ଲୋକ ମୁଁ ଲାଇଟ୍ ଲଗାଇନା ସେ ଅନୁଭବ ଲୁକ୍ ଅଛି ଏପଟେ ଆସନ୍ତୁ, ଲୁକ୍ଟା ଦିଅ ଭଡ଼ାକି ଯୋଉ ରଖିବୁ। ଆଉ ରେନ୍ ବାବୁ ଆଇଛି, ରିଆ ଆଇଲା, ଖୁସି ଟିକେ କେଷ୍ଟ ସେଠି ରଖ, ସେଠିକି ଯାଅ, ସେଠି ପୁଣି ଯାଅ ଡାହାଣକୁ ବ୍ୟାକ୍। ଦେଖି ତିନି ହେବାକୁ ଅନୁରୋଧ କହିଲା, କହୁଛି ତୁ କୋଉଠି ଆସିଥିଲୁ? ଆପଣ ଚାଲିଛି, ଭାଇ ଭଉଣୀ ପ୍ରେମ ଚାଲିଛି। ରାଜ ପାଟି କଲା, ତମେ କ'ଣ କହୁଛ? ଆହୁରି ପଳେଇଲ, ଆହୁରି ପଳେଇଲ।
ନା, ସେ ପର୍ଯ୍ୟନ୍ତ ସେ ଆପଣ ଅଲଗା ହେଇଗଲା। ରେଡି।
ବଢିଆ। Last scene of climax shoot.
Odisha ମୁଁ ଗୋଟେ କୋଉ ଗୀତଟା ସେଥିରେ ଗାଉଥିଲି ଏଲି, କଣ ସେ ଗୀତଟା? ଗମ୍ ଗମ୍ ଝାଳ ବୋହି, ଝାଳ ବୋହି ଯିବ ପୁରା ଗମ୍ ଗମ୍।
ଇସ୍।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
କଣ ହେଇଛି? ଅନୁ କୁଆଡ଼େ ଯାଇଛି?
ସବୁବେଳେ ସବୁବେଳେ ଏସବୁ କରି ଘରେ ଏମିତି ଅଶାନ୍ତି ସୃଷ୍ଟି କରି ତମକୁ କଣ ଭଲ ଲାଗୁଛି?
ରିୟା, ସବୁବେଳେ ଏସବୁ।
କଟିଗଲା, କଟିଗଲା, କଟିଗଲା।
ରିୟା, ଏସବୁ କହିକି ସବୁବେଳେ ଏମିତି ଅଶାନ୍ତି, ସରି, ରିୟା, ଏସବୁ କହିକି ଘରେ ଅଶାନ୍ତି ସୃଷ୍ଟି କରିବାକୁ ତମକୁ।
ନା ନା ନା, ସେଗୁଡ଼ା କରିବି।
ତୁ କ'ଣ ସେମିତି ଭିଡ଼ିଓ କରିଥାଉ ଗାଡୁଆ?
କୁଆଡ଼େ ଅଛି? ତୁ କୁଆଡ଼େ ଯାଇଛୁ?
ରୋଲିଂ।